ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2026 ମସିହା ଜୁନ୍ ମାସ 18 ତାରିଖ, 1948 ଶକାବ୍ଦ, ମିଥୁନ ସଂକ୍ରମଣ 4 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଗୁରୁବାର, ପୁଷ୍ୟା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ଏକାଧିକ ରାଶିର ବ୍ୟକ୍ତି ବିଶେଷମାନେ ବିଭିନ୍ନ ସ୍ଥାନକୁ ଭ୍ରମଣ ଉଦ୍ଦେଶ୍ୟରେ ଗମନ କରିବାର ଯୋଗ ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ପୁରାତନ ବସ୍ତୁ ହରେଇ ବସିବେ ଏବଂ କୌଣସି ଧର୍ମ କାର୍ଯ୍ୟ ନିମନ୍ତେ ଚିନ୍ତା କରିଥିଲେ ସେଥିରେ ବିଭିନ୍ନ ପ୍ରକାର ବାଧା ଏବଂ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ଆଜି ଆପଣମାନେ ମା ବଗଳାମୁଖୀଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ବହୁଦିନରୁ କରିଥିବା ପରିଶ୍ରମର ଫଳ ପାଇବେ ଏବଂ ନାଚ, ଗୀତ, ବାଦ୍ୟ ଆଦି ଗାନ୍ଧର୍ବ କଳା ପ୍ରତି ମଧ୍ୟ ମନ ବଳାଇବେ। ଆଜି ଆପଣମାନେ ମା କମଳାତ୍ମିକାଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ କୌଣସି ସ୍ଥାନକୁ ବୁଲିବା ପାଇଁ ଯିବେ ଏବଂ ଅଚାନକ ଧନପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଆଜି ଆପଣମାନେ ମା ତ୍ରିପୁରା ସୁନ୍ଦରୀଙ୍କ କବଚ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ନୂତନ ବନ୍ଧୁତା ସୃଷ୍ଟି କରିବା ପାଇଁ ଚିନ୍ତା କରିବେ ଏବଂ ସାମାଜିକ କ୍ଷେତ୍ରରେ ନିଜର ଦକ୍ଷତାକୁ ନେଇ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ଆଜି ଆପଣମାନେ ମା ଭୁବନେଶ୍ୱରୀଙ୍କ କବଚକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଅଯଥା ଖର୍ଚ୍ଚାନ୍ତର ମଧ୍ୟ ଯୋଗ ରହିଛି। ଆଜି ଆପଣମାନେ ମା ମାତଙ୍ଗୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ପୂର୍ବରୁ ଲାଗି ରହିଥିବା ବିବାଦର ସମାଧାନ କରିବେ ଏବଂ କର୍ମକ୍ଷେତ୍ରରେ ସ୍ୱତନ୍ତ୍ର ପଦବୀ ମଧ୍ୟ ପ୍ରାପ୍ତ କରିବେ। ଆଜି ଆପଣମାନେ ବୁଧ ଗ୍ରହଙ୍କ କବଚକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ କୌଣସି ବ୍ୟବସାୟିକ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ ଏବଂ ନିଜର ସ୍ୱଭାବକୁ ନେଇ ସାମାଜିକ କ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। ଆଜି ଆପଣମାନେ ମା କମଳାତ୍ମିକାଙ୍କ କବଚ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଧାର୍ମିକ ଚିନ୍ତାଧାରାକୁ ନେଇ ଦିନଟି ଅତିବାହିତ କରିବେ ଏବଂ କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନର ମଧ୍ୟ ଯୋଗ ରହିଛି। ଆଜି ଆପଣମାନେ ମା ବଗଳାମୁଖୀଙ୍କ କବଚକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ ଏବଂ ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ରର ଶିକାର ହେବାର ମଧ୍ୟ ଯୋଗ ରହିଛି। ଆଜି ଆପଣମାନେ ମା ତାରାଙ୍କ ଶତନାମ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ ଏବଂ କୌଣସି ଦୂରସ୍ଥାନକୁ ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି। ଆଜି ଆପଣମାନେ ଶନି ଗ୍ରହଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ମିତ୍ରମାନଙ୍କ ଠାରୁ ଅପମାନିତ ହେବେ ଏବଂ ପାରିବାରିକ କ୍ଷେତ୍ରରେ କୌଣସି କାରଣକୁ ନେଇ ଭାତୃବିବାଦ ମଧ୍ୟ ଦେଖାଦେଇପାରେ। ଆଜି ଆପଣମାନେ ମା କାଳୀଙ୍କ ସ୍ତବ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ନିଜର ବ୍ୟବହାର ନିମନ୍ତେ ପ୍ରଶଂସିତ ହେବେ ଏବଂ ମାଙ୍କ ପାଇଁ କିଛି ଉପହାର ମଧ୍ୟ ଘରକୁ ଆଣିବେ। ଆଜି ଆପଣମାନେ ମା ତାରାଙ୍କ ଅଷ୍ଟକମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ସମୟରେ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି। ସେମାନଙ୍କ ସହିତ ଆଲୋଚନା କରିବା, ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତା'ର ପ୍ରତିକାର। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ ଆମକୁ ଫୋନ୍ କରୁଛନ୍ତି, ଫୋନ୍ କରିବା ପୂର୍ବରୁ ସେହି ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ସମୟରେ ଆମ ସହିତ ଜଣେ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି। କଟକରୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଲିଲିମା ଆଜ୍ଞା, କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
3/8/2012। ଚୌଦ୍ୱାର ମେଡିକାଲରେ ଜନ୍ମ।
ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ 8:50 ସକାଳ।
8:50 ସକାଳ?
ଆଜ୍ଞା।
କଟକରେ ଜନ୍ମ?
ଆଜ୍ଞା, ନାଇଁ, ଚୌଦ୍ୱାର।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅର ଟିକେ ଦେହ ପା ଟିକେ ଭଲ ରହୁନି, ଆଉ କ'ଣ ପାଠ ପଢାପଢି କେମିତି କ'ଣ କରିବ, ତା ଭବିଷ୍ୟତ ଟିକେ କ'ଣ।
ଯଦି ଦେଖିବା ତାହେଲେ ତାର ହେଉଛି ଧନିଷ୍ଠା ନକ୍ଷତ୍ର, ମକର ରାଶି ଏବଂ କନ୍ୟା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ବୁଧଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯଦି ଜନ୍ମ ଜାତକକୁ ଆମେ ବିଚାର କରିବା ତାହେଲେ ବିଶେଷ ଭାବରେ 2024 ମସିହା ଜାନୁଆରୀ ମାସଠାରୁ ତା ଶାରୀରିକ ଅସୁସ୍ଥତା ଲାଗି ରହୁଛି, ଯାହାକି ଆସନ୍ତା 2027 ମସିହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି। ଯଦି ପଢ଼ାପଢ଼ି କ୍ଷେତ୍ରକୁ ବିଚାର କରିବା, ସୁନିଶ୍ଚିତ ଭାବରେ ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ, ସେ ଭଲ ଭାବରେ ଅଧ୍ୟୟନ କରିବ ଆଗାମୀ ଭବିଷ୍ୟତରେ। ପ୍ରତିକାରଟିଏ କହୁଛି, ତା ପାଇଁ କରେଇ ଦିଅନ୍ତୁ। ଭଗବାନ ଶିବଙ୍କ ପାଖରେ ଶତରୁଦ୍ର ମନ୍ତ୍ରରେ କୁଶୋଦକରେ ରୁଦ୍ରାଭିଷେକ ପ୍ରତ୍ୟେକ ବର୍ଷ ତା ପାଇଁ କରାନ୍ତୁ, ଯାହାଫଳରେ ତାର ଶାରୀରିକ କ୍ଷେତ୍ରରେ ସେ ସୁସ୍ଥତା ଅନୁଭବ କରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଜୀବନ ଜ୍ୟୋତି। ଆଜ୍ଞା କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ଆଜ୍ଞା।
ସାର୍ ଜୁହାର।
ଜୟ ଜଗନ୍ନାଥ, କୁହନ୍ତୁ।
ସାର୍, ଜୀବନ ଜ୍ୟୋତି ନୁହେଁ, ଜଗତ ଜ୍ୟୋତି।
ଆଜ୍ଞା, ଜଗତ ଜ୍ୟୋତି ଆଜ୍ଞା, କୁହନ୍ତୁ।
ସାର୍, ତାଙ୍କ ବିଷୟରେ ଜାଣିବାର ଥିଲା, ସ୍ୱାସ୍ଥ୍ୟ ବିଷୟରେ।
ତାଙ୍କର ଜନ୍ମ ତାରିଖ କୁହନ୍ତୁ।
8 ନଭେମ୍ବର 1983।
8 ନଭେମ୍ବର 1983।
83।
ଜନ୍ମ ସମୟ?
ବାଲେଶ୍ୱର।
ଜନ୍ମ ସମୟ?
ସକାଳ 5:55 AM।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସ୍ୱାସ୍ଥ୍ୟ ବିଷୟରେ।
ଶାରୀରିକ କ'ଣ ଅସୁସ୍ଥତା ଲାଗି ରହୁଛି?
ହଁ, ତାଙ୍କର ଶାରୀରିକ ଅସୁସ୍ଥ ଲାଗି ରହୁଛି।
ଯଦି ଦେଖିବା ତାହେଲେ ତାଙ୍କର ହେଉଛି ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି ଏବଂ ତୁଳା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ର ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। 2025 ମସିହା ମେ ମାସ 25 ତାରିଖ ଠାରୁ ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ବିଶେଷ ଭାବରେ ଲାଗି ରହୁଛି, ଯାହାକି ଆସନ୍ତା 2027 ମସିହା ଜୁଲାଇ ମାସ 25 ତାରିଖ ପର୍ଯ୍ୟନ୍ତ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି। ପ୍ରତିକାରଟିଏ କହୁଛି କରିବା ପାଇଁ ତାଙ୍କୁ କୁହନ୍ତୁ, ତାଙ୍କୁ କହିବେ ସେ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କ କବଚକୁ ପାଠ କରନ୍ତୁ, ଯାହାଫଳରେ ଶାରୀରିକ କ୍ଷେତ୍ରରେ ଶୀଘ୍ରାତିଶୀଘ୍ର ସୁସ୍ଥତା ଅନୁଭବ କରିପାରିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ରୁବିନା, ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଭୁବନେଶ୍ୱରରୁ। ଆଜ୍ଞା କୁହନ୍ତୁ।
ସାର୍, ମୁଁ 17/12/1966।
ଜନ୍ମ ସମୟ?
17/12/1966।
ଆଜ୍ଞା, ଜନ୍ମ ସମୟ?
ବାର୍ଥ ଟାଇମ୍ 2:35 ରାତି ପାଇଲେ 18 ତାରିଖ। ଜନ୍ମସ୍ଥାନ ଖଲିକୋଟ।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଚାକିରି ବିଷୟରେ ଟିକେ ଜାଣିବାର ଥିଲା।
କ'ଣ ଚାକିରି ବିଷୟରେ ଜାଣିବେ?
ଗୋଟେ ବର୍ଷ ଏକ୍ସଟେନସନ ହେଇଥିଲା, ଆଉ ଗୋଟେ ବର୍ଷ ହବ କି ସେଇ ବିଷୟରେ ଟିକେ ଜାଣିବାର ଥିଲା ଏଇ ବର୍ଷଟା।
ଆଜ୍ଞା, ଯଦି ଦେଖିବା ତାହେଲେ ଏଇ ବ୍ୟକ୍ତିଙ୍କର ହେଉଛି ଶତଭିଷା ନକ୍ଷତ୍ର, କୁମ୍ଭ ରାଶି ଏବଂ ତୁଳା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯଦି ଜନ୍ମଜାତକକୁ ବିଚାର କରିବା, ଦଶା ଅନ୍ତର୍ଦଶାକୁ ଅନୁଧ୍ୟାନ କରିବା, ତାହେଲେ ଚେଷ୍ଟା କରନ୍ତୁ ଆଉ ଗୋଟିଏ ବର୍ଷ ଏକ୍ସଟେନସନ୍ ହେଇପାରେ ଆପଣଙ୍କର। ପ୍ରତିକାର କହୁଛି କରନ୍ତୁ। ଏଇ ବ୍ୟକ୍ତିଙ୍କୁ କହିବେ ସେ ପ୍ରତ୍ୟେକ ଦିନ ମା ଭୁବନେଶ୍ୱରୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ କର୍ମକ୍ଷେତ୍ରରେ ସମୟ ବୃଦ୍ଧି ହେଇପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ବିନୋଦ ଆମ ସହିତ, ପୁନମ ଆମ ସହିତ ଯୋଡ଼ି ହେଇଯାଇଛନ୍ତି କେନ୍ଦ୍ରାପଡ଼ାରୁ। ଆଜ୍ଞା କୁହନ୍ତୁ।
ନମସ୍କାର।
ନମସ୍କାର।
ପୁଅ ବିଷୟରେ ଟିକେ ଜାଣିବା ପାଇଁ।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
ମେ 4, 1996।
ମେ 4
1996। ସନ୍ଧ୍ୟା 7:14।
ସନ୍ଧ୍ୟା
7:14। କଟକ।
କଟକ। ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସେଟା ବାହାଘର କେବେ ହବ, ଆଉ ସେଟା ଘର କରିବାକୁ ଚାହୁଁଛି।
ଯଦି ଦେଖିବା ତାହେଲେ ୟାଙ୍କର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି ଏବଂ ବିଛା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ ବୃହସ୍ପତିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ବର୍ତ୍ତମାନ ସମୟରେ ଚାଲିଛି। ଆପଣ ଚେଷ୍ଟା କରନ୍ତୁ, ଶୀଘ୍ର ଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ ଏଇ ବ୍ୟକ୍ତିଙ୍କର। ଏବଂ 2027 ମସିହା ନଭେମ୍ବର ମାସ ପରେ ଘର କାର୍ଯ୍ୟ ମଧ୍ୟ ଆରମ୍ଭ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ବ୍ରହ୍ମପୁର ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍।
କୁହନ୍ତୁ।
ସାର୍, ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ।
ସାର୍, 11/9/2004।
11/9/2004।
ଆଜ୍ଞା, ସନ୍ଧ୍ୟା 6ଟା 4 ମିନିଟ୍।
ସନ୍ଧ୍ୟା 6ଟା 4 ମିନିଟ୍।
ଆଜ୍ଞା।
ଜନ୍ମସ୍ଥାନ?
ବ୍ରହ୍ମପୁର, ବ୍ରହ୍ମପୁର।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତା ଝିଅର ଟିକେ ସ୍ୱାସ୍ଥ୍ୟ ବିଷୟରେ କହିଥାନ୍ତେ, ତାର ଟିକେ ସ୍ୱାସ୍ଥ୍ୟ ଖରାପ ରହୁଛି।
ଯଦି ଦେଖିବା ତାହେଲେ ତାର ହେଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଶୁକ୍ରଙ୍କ ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି ଏବଂ ଜନ୍ମ ଜାତକରେ ଷଷ୍ଠ ଭାବରେ ଶୁକ୍ର ରହିଥିବା ହେତୁ ଶାରୀରିକ କ୍ଷେତ୍ରରେ ରକ୍ତଜନିତ ଏବଂ କଫଜନିତ ବିକାର ଲାଗି ରହିବ, ଯାହାକି ଦୀର୍ଘ ଦିନ ପର୍ଯ୍ୟନ୍ତ ଲାଗି ରହିବାର ଯଥେଷ୍ଟ ସମ୍ଭାବନା ରହୁଛି। 2028 ମସିହା ଡିସେମ୍ବର ମାସ 27 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ପ୍ରତିକାରଟିଏ କହୁଛି କରିବା ପାଇଁ ତାକୁ କୁହନ୍ତୁ। ତାକୁ କହିବେ ପ୍ରତ୍ୟେକ ଦିନ ଯୋଗ ପ୍ରାଣାୟାମ କରୁ, ତା ସହିତ ଶନି ଗ୍ରହଙ୍କର ବୀଜ ମନ୍ତ୍ରକୁ ଜପ କରୁ, ଯାହାଫଳରେ ଏଇ ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ହ୍ୟାଲୋ, ମନୋରଞ୍ଜନ ଯୋଡ଼ି ହେଇଯାଇଛନ୍ତି ଆମ ସହିତ କଟକରୁ। ଆଜ୍ଞା କୁହନ୍ତୁ।
ଆଜ୍ଞା, ମୁଁ ମନୋରଞ୍ଜନ ପାଢ଼ୀ କଟକରୁ କହୁଥିଲି।
ଆଜ୍ଞା।
ମୋର ଡେଟ୍ ଅଫ ବାର୍ଥ ହେଲା 5/8/1973। ଦିନ 10ଟା 10, ଜନ୍ମସ୍ଥାନ ବ୍ରହ୍ମପୁର।
ଆଜ୍ଞା।
ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
କେମିତି କ'ଣ ମୋର ଅଛି ଜାଣିବାକୁ ଚାହୁଁଛି ଆଉ।
ଆଜ୍ଞା, କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋର କ୍ୟାରିୟର ଆଉ ଆଗକୁ କ'ଣ ହବ।
ଆଜ୍ଞା, ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ସ୍ୱାତି ନକ୍ଷତ୍ର, ତୁଳା ରାଶି ଏବଂ କନ୍ୟା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବର୍ତ୍ତମାନ ସମୟକୁ ଯଦି ଅନୁଧ୍ୟାନ କରିବା, ଆପଣ ଆପଣଙ୍କ ଜାଗାରେ ଠିକ୍ ଅଛନ୍ତି, କିନ୍ତୁ ଆପଣଙ୍କ ଉନ୍ନତିକୁ ନେଇ ପାରିପାର୍ଶ୍ୱିକ ପରିସ୍ଥିତି ଯେଉଁ ଏମିତି ସୃଷ୍ଟି ହେବ ଯେମିତିକି ଆପଣଙ୍କୁ ଶତ୍ରୁତା ଭଳି ଅନୁଭବ ହେବ। ତେଣୁକରି ଆପଣ ସେହି ପରିସ୍ଥିତିକୁ ଅନୁଭବ କରିଲେ ମଧ୍ୟ ସେଇ ପ୍ରତି ଆପଣ ନଜର ନ ରଖି ନିଜ କର୍ମକ୍ଷେତ୍ରରେ ଆଗକୁ ବଢ଼ନ୍ତୁ। ସୁନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ, କୌଣସି ଅସୁବିଧାର ସମ୍ଭାବନା ଆସିବ ନାହିଁ। ଆମ ସହିତ ଯାଜପୁରରୁ ଯୋଡ଼ି ହେଇଯାଇଛନ୍ତି ପବିତ୍ର। ଆଜ୍ଞା କୁହନ୍ତୁ।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ସାର୍, ଝିଅ ବିଷୟ ଟିକେ ଜାଣିବାକୁ ଚାହୁଁଥିଲି ଯେ ଝିଅ ସଦାବେଳେ ବାପା ମାଙ୍କ ସହିତ ଚିଡ଼ଚିଡ଼ା ହଉଛି, ତାର କାହା ସହିତ ପଡୁନି, ପ୍ରତି କଥାରେ ରାଗି ଯାଉଛି। ଆଉ ତାର ପରୀକ୍ଷା ଦବ, ଏଣ୍ଟ୍ରାନ୍ସ ଦବ, କ'ଣ ହବ ରେଜଲ୍ଟ ସେ ଜାଣିବାକୁ ସେ ବିଷୟରେ ଚାହୁଁଛି।
ଆଜ୍ଞା, ତା ଜନ୍ମ ତାରିଖ କୁହନ୍ତୁ।
ଅପ୍ରେଲ 21, 2005।
21 ଏପ୍ରିଲ 2005। ଜନ୍ମ ସମୟ?
7:36 PM।
7:36 PM। ଜନ୍ମସ୍ଥାନ?
କଟକ।
କଟକ। ଯଦି ଦେଖିବା ଆର ହେଉଛି ସ୍ୱାତି ନକ୍ଷତ୍ର, ତୁଳା ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ ଶନିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯଦି ଜନ୍ମ ଜାତକକୁ ଏବଂ ଦଶା ଅନ୍ତର୍ଦଶାକୁ ଆମେ ଅନୁଧ୍ୟାନ କରିବା, ତାହେଲେ 2024 ମସିହା ଅଗଷ୍ଟ ମାସ 3 ତାରିଖ ପରେ କୌଣସି ପ୍ରକାର ଗୋଟିଏ ବିଶେଷ କାରଣକୁ ନେଇ ତା ମାନସିକ କ୍ଷେତ୍ରରେ ଏଇଭଳି ପରିବର୍ତ୍ତନ ଆସିଯାଇଛି। ତେଣୁକରି ସେଇ କାରଣକୁ ଆପଣ ଅନୁଧ୍ୟାନ କରନ୍ତୁ ଏବଂ ସେଇ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରନ୍ତୁ। ଆପୋଷ ବୁଝାମଣା କରିଲେ ତା ସ୍ୱଭାବରେ ସୁନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ ଏବଂ ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେବ। ଯଦି ନାହିଁ, ଆପଣ ଯଦି ଏଇ ସମସ୍ୟାକୁ ଆପୋଷ ବୁଝାମଣା ନ କରନ୍ତି, ତାହେଲେ ଅନେକ ସମସ୍ୟାର ସମ୍ମୁଖୀନ ସିଏ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କହିବେ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ମା ପାର୍ବତୀଙ୍କ ଦର୍ଶନ କରୁ ଏବଂ ପାର୍ବତୀଙ୍କୁ କିଛି ଲାଲ ଫୁଲ ମଧ୍ୟ ଅର୍ପଣ କରୁ, ଯାହାଫଳରେ ନିଜର ଯେଉଁ କ୍ରୋଧିତ ଭାବନା ଆସ୍ତେ ଆସ୍ତେ କମିଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। କଟକରୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଗୋରାଚାଣୀ। ଆଜ୍ଞା କୁହନ୍ତୁ।
ଜୟ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ମୁଁ ଗୋରାଚନ୍ଦ ସ୍ୱାଇଁ, ମୌଜା ନାଟି, ଜିଲ୍ଲା କଟକରୁ କହୁଛି।
ମୋର ରାଶି ହେଉଛି ଦୁଇ କାଣେ ପଣେ, ଜନ୍ମ ହେଉଛି 1945 ମସିହା।
1900
45 ମସିହା।
ଆଜ୍ଞା, ଜନ୍ମ ତାରିଖ?
ଆଜ୍ଞା, ତାରିଖଟା କହିପାରୁନି। 1945 ମସିହା ଜନ୍ମ। ଆଉ ରାଶି ହେଉଛି ଦୁଇ କାଣେ ପଣେ।
ହଁ, ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ଆଜ୍ଞା, ଘରେ ତ ସବୁବେଳେ ଅଶାନ୍ତି ହେଉଛି, ଘର ଖଣ୍ଡିଏ କରିପାରୁନି, ଆଉ ସବୁବେଳେ ମନସ୍ତାପ।
ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନକୁ ଆମେ ନେଇନାହୁଁ। ପ୍ରଶ୍ନ କୁଣ୍ଡଳୀ ଅନୁସାରେ ଯଦି ଆମେ ବିଚାର କରିବା, ଆପଣଙ୍କର ଏଇ ସମସ୍ୟାର ମୁଖ୍ୟ କାରଣ ହେଉଛି ଆପଣ ପାରିବାରିକ କ୍ଷେତ୍ରରେ ସମସ୍ତଙ୍କୁ ଏକାଠି କରି ରଖିବାର ଯେଉଁ ଜିଦ୍ ରଖିଛନ୍ତି, ଯେଉଁ ମନୋଭାବନା ରଖିଛନ୍ତି, ତାକୁ ଆପଣ ଛାଡ଼ି ଦିଅନ୍ତୁ। ଆପଣ ଚାହିଁଲେ ମଧ୍ୟ ସମସ୍ତଙ୍କୁ ଏକ କରି ରଖିପାରିବେନି, କିମ୍ବା ଯଦି ଏକ କରି ରଖୁଛନ୍ତି ତାହେଲେ ଏଇ ସମସ୍ୟାର ସମାଧାନ କେବେ ହେଇପାରିବ ନାହିଁ। ତେଣୁକରି ଆପଣଙ୍କର ମନୋଭାବକୁ ପରିବର୍ତ୍ତନ କରନ୍ତୁ, ସୁନିଶ୍ଚିତ ଭାବରେ ଏହି ସମସ୍ୟାର ସମାଧାନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ମିନୁ ଯୋଡ଼ି ହେଇଯାଇଛନ୍ତି ଆମ ସହିତ। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ହ୍ୟାଲୋ।
କୁହନ୍ତୁ, ଶୁଣିପାରୁଛୁ ଆମେ ଆପଣଙ୍କ କଥା।
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
2014 ମେ 20ରେ।
ଆଜ୍ଞା, 20 ମେ 2014 ମସିହା। ଜନ୍ମ ସମୟ?
ଜନ୍ମ ସମୟ ରାତି 12ଟା।
ରାତି 12ଟା। ରାତି ପାଇଲେ 20 ତାରିଖ ନା 21 ତାରିଖ?
ସାର୍ 21 ତାରିଖ।
21 ତାରିଖ। ଜନ୍ମସ୍ଥାନ?
ଆନନ୍ଦପୁର।
ଆନନ୍ଦପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ପାଠ ପଢା ବିଷୟରେ, ପାଠରେ ଟିକେ ମନ ଦଉନି, ଆଉ ତା ଦେହ ଭଲ ନାହିଁ, ରାତି ସାରା ଖାଲି ଚମକୁଛି, ଦାନ୍ତ କଡ଼କଡ଼ କରୁଛି, ଟିକେ ଜାଣିବାକୁ।
ଯଦି ଦେଖିବା ତାହେଲେ ତାର ହେଉଛି ଧନିଷ୍ଠା ନକ୍ଷତ୍ର, ମକର ରାଶି ଏବଂ ମକର ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ଶନିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯଦି ଜନ୍ମ ଜାତକକୁ ଅନୁଧ୍ୟାନ କରିବା ତାହେଲେ ତାର ଆସନ୍ତା 2031 ମସିହା ନଭେମ୍ବର ମାସ 5 ତାରିଖ ପରେ ଭଲ ସମୟ ଆରମ୍ଭ ହେଉଛି ଏବଂ ସେଇ ଦିନ ପର୍ଯ୍ୟନ୍ତ ତାର ଏଇଭଳି ସ୍ୱଭାବ ଲାଗି ରହିବ ଏବଂ ଏଇଭଳି ସ୍ୱଭାବକୁ ପରିବର୍ତ୍ତନ କରିବା ପାଇଁ ତା ପାଇଁ ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ରୁଦ୍ରାଭିଷେକ କରାନ୍ତୁ, ଯାହାଫଳରେ ଅନେକ ପରିବର୍ତ୍ତନ ତା ଜୀବନରେ ଆସିଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଯୋଗେଶ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ରାଉରକେଲାରୁ। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଇଏ ମୋର ଡେଟ୍ ଅଫ୍ ବାର୍ଥ ହେଲା 25/10/1969।
26/10।
25/10, 25/10।
25/10/1969।
69। ସକାଳ ସମୟ ହେଲା 9:55 AM।
9:55 AM।
ଆଉ ରାଉରକେଲା ହେଲା ଡେଟ୍ ଅଫ୍ ବାର୍ଥ ପ୍ଲେସ୍।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଜାଣିବାକୁ ଚାହୁଁଛି ମାନେ ରିଟାୟାରମେଣ୍ଟ ତ ମୋର ପାଖେଇ ଆସିଲାଣି, ଆଉ ମୋ ଚାକିରି ପର ଲାଇଫ କେମିତି ରହିବ। ପୁଣି ଗୋଟେ ଟ୍ରାନ୍ସଫର ପାଇଁ ସାର୍ ମୁଁ ଚେଷ୍ଟା କରୁଛି ବହୁତ ଦିନ ହେଲା। ମୁଁ ଯୋଉ ଜାଗାରେ ଥିଲି ସେ ଜାଗାକୁ ଫେରିବାକୁ ଚାହୁଁଛି, କିନ୍ତୁ ପାଖାପାଖି 7-8 ବର୍ଷ ହେଇଗଲାଣି ଫେରି ପାରୁନି। ସାର୍, ହେଇପାରିବ କି ନାହିଁ ସେଟା?
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ବୁଧଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯଦି ଆମେ ଜନ୍ମ ଜାତକକୁ ବିଚାର କରିବା ତାହେଲେ ଆସନ୍ତା 2027 ମସିହା ମାର୍ଚ୍ଚ ମାସ 13 ତାରିଖ ପରେ ଆପଣ ଚେଷ୍ଟା ଯଦି କରିବେ ତାହେଲେ ଆପଣଙ୍କର ଟ୍ରାନ୍ସଫର ହେଇଯାଇପାରେ ଏବଂ ଆପଣଙ୍କ ରିଟାୟାରମେଣ୍ଟ ପରେ ଆପଣ ଯଦି ଇଚ୍ଛା ପ୍ରକାଶ କରିବେ ତାହେଲେ ଗୋଟେ ଭଲ ବ୍ୟବସାୟ ମଧ୍ୟ ଆପଣ ଆରମ୍ଭ କରିପାରିବେ, କୌଣସି ଅସୁବିଧା ନାହିଁ। ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଭୋଗରାଇରୁ ପ୍ରଭାତୀ ମ୍ୟାଡ଼ାମ, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମୁଁ ମୋ ନାତୁଣୀ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ନାତୁଣୀର ଜନ୍ମ ତାରିଖ କୁହନ୍ତୁ।
16/8/2016। ଦିନ 10ଟା 1।
ଦିନ 10ଟା।
ହଁ, 10ଟା 1, ମଙ୍ଗଳବାର।
ଜନ୍ମସ୍ଥାନ?
ଜନ୍ମସ୍ଥାନ ସେ ବାଲେଶ୍ୱର।
ବାଲେଶ୍ୱର।
Nursing home.
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଜାଣିବା ପାଇଁ ଚାହୁଁଛି ଯେ ସିଏ ପ୍ରଥମରୁ ତା ଜାତକ ତିଆରି ହେଇନାହିଁ, ତେଣୁ ତାର ନାମର ଆଦ୍ୟ ଅକ୍ଷର ନାମଟା କ'ଣ ହେବ, ଆଉ ସିଏ ଭବିଷ୍ୟତର କିରକମ କିସ କରିବ, ଆଉ ଭଲ ପାଠ ପଢିବ କି ନା, ଏବଂ କୋଉ ଲାଇନରେ ପାଠ ପଢିଲେ ତାର ଭଲ ହବ।
ଯଦି ଦେଖିବା ତାହେଲେ ତାର ହେଉଛି ଉତ୍ତରାଷାଢ଼ା ନକ୍ଷତ୍ର, ମକର ରାଶି ଏବଂ ତୁଳା ଲଗ୍ନର ଜନ୍ମଜାତକ ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ର ମହାଦଶାରେ ବୁଧଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯଦି ଆମେ ଦେଖିବା ତାହେଲେ ତାର ରାଶି ଏବଂ ନକ୍ଷତ୍ରକୁ ନେଇ ଯଦି ଆମେ ବିଚାର କରିବା ଏବଂ ତାର ଅକ୍ଷର ଅନୁସାରେ ଆମେ ଯଦି ଦେଖିବା, ତାହେଲେ ତାର ପ୍ରଥମ ଅକ୍ଷର, ନାଁର ପ୍ରଥମ ଅକ୍ଷର ଭୋ ଦେଇପାରିବେ। ଭୋ ଦେଲେ ତାର ଭଲ ରହିବ ପ୍ରଥମ ଅକ୍ଷର। ଏବଂ ଜନ୍ମଜାତକୁ ଯଦି ଆମେ ବିଚାର କରିବା, ତାହେଲେ ଆଗାମୀ ଭବିଷ୍ୟତ ତାର ଭଲ ରହିଛି, ଭଲ ଭାବରେ ସେ ଅଧ୍ୟୟନ ମଧ୍ୟ କରିବ। କିନ୍ତୁ ଗୋଟିଏ ବିଷୟ ହେଉଛି, ତାକୁ କୌଣସି ପ୍ରକାର କାର୍ଯ୍ୟ କରିବା ପାଇଁ ବାଧ୍ୟ କରିବେ ନାହିଁ। ତା ମାନସିକତା ଅନୁସାରେ ସେ ପ୍ରତ୍ୟେକ କାର୍ଯ୍ୟ କରିବ। ଯଦି ଆପଣ ବାଧ୍ୟ କରୁଛନ୍ତି, ତାହେଲେ ସେ ଅନେକ ସମସ୍ୟା ସୃଷ୍ଟି କରିବ। ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଯାଜପୁରରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ନିବେଦିତା। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ଆଗରୁ ଥରେ କରିଥିଲି। ସାର୍, 1982 ମସିହା ଫେବୃଆରୀ 6 ତାରିଖ।
6 ଫେବୃଆରୀ 1982 ମସିହା। ଜନ୍ମ ସମୟ?
ସକାଳ 6ଟା।
ସକାଳ 6ଟା। ଜନ୍ମସ୍ଥାନ?
ଯାଜପୁର।
ଯାଜପୁର। ଏଇଟା କାହା ଜନ୍ମ ଜାତକ?
ଆଜ୍ଞା, ମୋ ସ୍ୱାମୀଙ୍କର।
କାହାର?
ମୋ ସ୍ୱାମୀଙ୍କର।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତାଙ୍କ କାମ ସବୁ ଲେଟ୍ରେ ହେଉଛି ଆଉ ଇନକମ୍ ଲାଇନ୍ ନାହିଁ, ଟେନସନ୍ ଟିକେ ରହୁଛନ୍ତି, ଜାଣିବା ପାଇଁ ଚାହୁଁଛି।
ଯଦି ଦେଖିବା ତାହେଲେ ଏ ବ୍ୟକ୍ତିଙ୍କ ରହୁଛି ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି ଏବଂ ମକର ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ ବୃହସ୍ପତିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ପ୍ରତିକାରଟିଏ କହୁଛି କରିବା ପାଇଁ କୁହନ୍ତୁ। ତାଙ୍କୁ କହିବେ ସେ ପ୍ରତ୍ୟେକ ଦିନ ମା କାଳୀଙ୍କ ସ୍ତବ ପାଠ କରନ୍ତୁ, ଯାହାଫଳରେ ଅନେକ ସମସ୍ୟାର ସମାଧାନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ମନୋହର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଟିକେ ପୁଅ ବିଷୟରେ ବୁଝିବାକୁ ଚାହୁଁଥିଲି।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
ସାର୍, 19/10/2012, ଅପରାହ୍ନ 4ଟା
19/10/2012।
ଅପରାହ୍ନ 4ଟା 55।
4ଟା 55।
ଆଜ୍ଞା।
ଜନ୍ମସ୍ଥାନ?
ଜନ୍ମସ୍ଥାନ ସମ୍ ହସ୍ପିଟାଲ ହେଇଥିଲା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଶରୀର ବହୁତ ଅସୁସ୍ଥ ରହୁଛି, ମାନେ ନ୍ୟୁରୋ ପ୍ରୋବ୍ଲେମ ନେଇ ସାଇକାଟ୍ରିକ ସବୁ ରହୁଛି, ତ କେମିତି ପ୍ରତିକାର କଣ କଲେ କେମିତି ତା ଶରୀର ଟିକେ ଆରୋଗ୍ୟ ହବ?
ଯଦି ଦେଖିବା ତାହେଲେ ତାର ହେଉଛି ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି ଏବଂ ମୀନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ତାର ଯେଉଁ ଏଇସବୁ ସମସ୍ୟା ରହିଛି, ଏହା ଦୀର୍ଘ ଦିନର ସମସ୍ୟା। ଆକୁ ପ୍ରାକୃତିକ ଚିକିତ୍ସା କରାନ୍ତୁ। ପ୍ରାକୃତିକ ଚିକିତ୍ସା କରିବା ଦ୍ୱାରା ଅନେକ ସମସ୍ୟାର ଆର ସମାଧାନ ହେଇଯିବ। ଯେହେତୁ ଜନ୍ମ ଜାତକର ଷଷ୍ଠ ଭାବରେ ଶୁକ୍ର ଅବସ୍ଥାନ କରିଛନ୍ତି ଏବଂ ନବମ ଭାବରେ ରାହୁ, ମଙ୍ଗଳ ଏବଂ ଚନ୍ଦ୍ରମା ଅବସ୍ଥାନ କରିଥିବା ହେତୁ ପ୍ରାକୃତିକ ଚିକିତ୍ସା ଯଦି ଆର କରାଯାଏ, ତାହେଲେ ସେ ଶୀଘ୍ରାତି ଶୀଘ୍ର ସୁସ୍ଥତା ଅନୁଭବ କରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, କଟକରୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଦୀପୁ। ଆଜ୍ଞା କୁହନ୍ତୁ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ମୋର ହଉଛି 18/10/1990, 3ଟା 45 ଦିନ।
18/10/1990।
3ଟା 45 ଦିନ।
ଜନ୍ମସ୍ଥାନ?
କଟକ।
କଟକ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
କ୍ୟାରିୟର ବିଷୟରେ।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ଚିତ୍ରା ନକ୍ଷତ୍ର, କନ୍ୟା ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ ମଙ୍ଗଳଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ବୃହସ୍ପତି ମହାଦଶାରେ ବର୍ତ୍ତମାନ ମଙ୍ଗଳଙ୍କ ଅନ୍ତର୍ଦଶା ଚାଲିଛନ୍ତି, କର୍ମକ୍ଷେତ୍ରରେ ଆଜ୍ଞା ଅନେକ ପ୍ରକାର ସମସ୍ୟା ସୃଷ୍ଟି ହେବ। ଆପଣ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଆପଣ କର୍ମକ୍ଷେତ୍ରରେ ରହିବା ପାଇଁ ବାଧ୍ୟ ହେବେ ଏବଂ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ଆପଣ ବିଭ୍ରାନ୍ତିକର ରହିବେ ସଦାସର୍ବଦା। ତେଣୁକରି ଏହି ସମସ୍ୟା ଆଜି ଏକାର ନୁହଁ, ଇଏ ଦୀର୍ଘ ଦିନ ହେଇଗଲାଣି ରହୁଛି, ଯାହାକି ଆସନ୍ତା 2027 ମସିହା ଫେବୃଆରୀ ମାସ ପର୍ଯ୍ୟନ୍ତ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି। ପ୍ରତିକାରଟିଏ କହୁଛି ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ କ'ଣ କରିବେ ନା ମା ବଗଳାମୁଖୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ କି ଆପଣଙ୍କ ଯେଉଁ ସମସ୍ୟା ରହୁଛି କର୍ମଜନିତ ସମସ୍ୟା, ସେ ସମସ୍ୟାର ସମାଧାନର ରାସ୍ତା ଆପଣଙ୍କୁ ମିଳିଯିବ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ବିଶେଷ ବିଷୟରେ ଜାଣିବା। ଅନେକ ବ୍ୟକ୍ତି ରହିଥାନ୍ତି ଶିକ୍ଷା କ୍ଷେତ୍ରକୁ ନେଇ ନିଜେ ରୋଜଗାରକ୍ଷମ ହେବେ ଏବଂ ଦୁଇ ପଇସା ରୋଜଗାର କରିବେ, ନିଜେ ଚଳିବେ ଏବଂ ନିଜର ଅଧ୍ୟୟନ ମଧ୍ୟ ସେଇଥିପାଇଁ କରିଥାନ୍ତି ଶିକ୍ଷା କ୍ଷେତ୍ରରେ କର୍ମ କରିବା ପାଇଁ। କିନ୍ତୁ ଅନେକ ବ୍ୟକ୍ତି ରହିଛନ୍ତି ନିଜର ଇଚ୍ଛା ପୂରଣ ହେଇନଥାଏ। ଯଦି ଆପଣ ମଧ୍ୟ ଚେଷ୍ଟା କରୁଛନ୍ତି, କୌଣସି ପ୍ରକାର ସୁଫଳ ପାଇପାରୁନାହାନ୍ତି, ତାହେଲେ ଆପଣ ପ୍ରତ୍ୟେକ ଦିନ ବୃହସ୍ପତି ଗ୍ରହଙ୍କ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ସୁନିଶ୍ଚିତ ଭାବରେ ଆପଣ ଶିକ୍ଷା କ୍ଷେତ୍ରରେ କର୍ମ ନିଯୁକ୍ତି ପାଇପାରିବେ। ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।